ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଅଗ୍ନିପଥ ସ୍କିମ୍ ଅନ୍ତର୍ଗତ ଇଣ୍ଡିଆନ୍ ନେଭି ତରଫରୁ ଯେଉଁ ଭେକେନ୍ସି ବାହାରିଛି, ବର୍ତ୍ତମାନ ସମୟରେ ତାକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି। ଏକ ଅଫିସିଆଲ ନୋଟିଫିକେସନ୍ ଜାରି କରାଯାଇଛି, ଯେଉଁଥିରେ ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପ୍ଲିକେସନ୍ ଫି କେତେ ଏବଂ ଅନଲାଇନ୍ରେ କି ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେବ, ପୁରା ପ୍ରୋସେସ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚାଲନ୍ତୁ, ସେଇ ଯେଉଁ ଅଫିସିଆଲ ନୋଟିଫିକେସନ୍ଟିକୁ ବର୍ତ୍ତମାନ ସମୟରେ ଆମେ ଦେଖିନେବା। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଇଣ୍ଡିଆନ୍ ନେଭି ଅଗ୍ନିବୀର ରିକ୍ରୁଟମେଣ୍ଟ 2022 ଭେକେନ୍ସି। ଦେଖନ୍ତୁ, ଏଠାରେ ଟୋଟାଲ ପୋଷ୍ଟ ରହିଛି ଆପଣଙ୍କର 3000 ପୋଷ୍ଟ, ଯେଉଁଥିରେ ମେଲ୍ ହେଉଛି 2500, ଫିମେଲ୍ ହେଉଛି 500। ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ 17.5ରୁ 23 ବର୍ଷ ବୟସ ହୋଇଥିବା ଦରକାର, ଯେଉଁଥିରେ କି ଆପଣଙ୍କର 1 ଅକ୍ଟୋବର 2022 ସୁଦ୍ଧା 17.5 ବର୍ଷ ଏବଂ 23 ବର୍ଷ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଏଠାରେ କି ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍, ଅଗ୍ନିବୀର SSR qualification ଯଦି ଦେଖିବା, 10+2 examination with mathematics, physics, ଯେମିତିକି କେମିଷ୍ଟ୍ରି, ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସ, ଏଇସବୁ ଆପଣଙ୍କର ସବଜେକ୍ଟ ହୋଇଥିବା ଦରକାର। ତେବେ ଏହା ସାଇନ୍ସ ପିଲାମାନଙ୍କ ପାଇଁ। ତାପରେ ହେଉଛି ଅଗ୍ନିବୀର MR, ଯେଉଁ କ୍ୟାଣ୍ଡିଡେଟ୍ ମାନେ ମ୍ୟାଟ୍ରିକ୍ ପାସ୍ କରିଥିବେ, ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ ହୋଇଥିବେ, ତ ସେଇମାନେ ହିଁ ଏହି ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ଅଗ୍ନିପଥ ନେଭି ଭେକେନ୍ସି 2022ର PET details. ଦେଖନ୍ତୁ, ଏଠାରେ କି ଆପଣଙ୍କର ରହିବ ଯେମିତିକି 1.6 kilometer race in 7 minutes। ଆପଣଙ୍କୁ 7 ମିନିଟ୍ ମଧ୍ୟରେ 1.6 କିଲୋମିଟର ରନିଂ କରିବା ପାଇଁ ପଡ଼ିବ। ଚେଷ୍ଟ ଆପଣଙ୍କର 77ରୁ 82 ସେଣ୍ଟିମିଟର ହୋଇଥିବା ଦରକାର। ୱେଟ୍ ଆପଣଙ୍କର ହାଇଟ୍ ଅନୁସାରେ ହୋଇଥିବା ଦରକାର। ତାପରେ ଏଠି ରହିଛି physical standard test male candidate details, ଯେମିତିକି ହାଇଟ୍ ରହିଛି 157 ସେଣ୍ଟିମିଟର। ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 152 ସେଣ୍ଟିମିଟର। 20ଟା ଉଠ ବୈଠକ ରହିଛି। ତାପରେ ହେଉଛି 10ଟି ପୁଷଅପ୍ସ ରହିଛି। ଅଗ୍ନିପଥ ନେଭି ସିଲାବସ୍ ଯଦି ଆମେ ଦେଖିବା, ତାହେଲେ SSR ମାନେ ଯେଉଁ ସାଇନ୍ସ ପିଲାମାନଙ୍କ ପାଇଁ ଏଥିରେ କି ରହିଛି, ଯେମିତିକି ଇଂଲିଶ ଆଉ ହିନ୍ଦୀରେ କି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ଆପଣଙ୍କର ରହିଛି English, science, mathematics, general awareness, ଏଇଭଳି ଆପଣଙ୍କର ରହିଛି 60 ମିନିଟ୍ ଡ୍ୟୁରେସନ୍। ତାପରେ ଦେଖିବା ଅଗ୍ନିବୀର MR, ଯେଉଁମାନେ 10th pass out ହୋଇଥିବେ, ମାନେ 10th qualification ଯେଉଁମାନଙ୍କର ଥିବ, ସେମାନଙ୍କର ବି ସେଇଭଳି ଇଂଲିଶ ଆଉ ହିନ୍ଦୀ ବାଇ ଲାଙ୍ଗୁଏଜରେ କି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ସାଇନ୍ସ, ମ୍ୟାଥମେଟିକ୍ସ ଆଉ ଜେନେରାଲ ଆୱାରନେସ୍ ଆସିବ। ଏଇଭଳି କିଛି ଆପଣଙ୍କର ସିଲାବସ୍ ରହିଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ମାନେ both male and female candidate ଏଇ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଅଗ୍ନିପଥ ନେଭି ଭେକେନ୍ସି 2022 ଆପ୍ଲିକେସନ୍ ଫି, ଯଦି ଏହାର ଆପ୍ଲିକେସନ୍ ଫି ଆମେ ଦେଖିବା, ତାହେଲେ ଜେନେରାଲ ଆଉ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 250 ଟଙ୍କା, SC, ST ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 250 ଟଙ୍କା ଫି ରହିଛି। ଆପ୍ଲିକେସନ୍ ମୋଡ଼୍ ହେଉଛି ଅନଲାଇନ୍ରେ ଆପଣଙ୍କର ଆପ୍ଲିକେସନ୍ଟି ଭରାଯିବ। ଅଗ୍ନିପଥ ନେଭି ଭେକେନ୍ସି 2022ର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଆମେ ଦେଖିନେବା। ଯେମିତିକି ଅନଲାଇନ୍ରେ ଆପ୍ଲିକେସନ୍ ଫର୍ମଟା ହେବ 15 ଜୁଲାଇରେ, ଲାଷ୍ଟ ଡେଟ୍ ଏହାର ରହିଛି 30 ଜୁଲାଇ 2022। ତାପରେ ଡେଟ୍ ଅଫ୍ ଏକ୍ଜାମ୍ ଅକ୍ଟୋବର ମଝାମଝିରେ କି ଏହାର ଏକ୍ଜାମ୍ଟା ହେବ। ଫାଷ୍ଟ ବ୍ୟାଚ୍ ଟ୍ରେନିଂ ଷ୍ଟାର୍ଟ ହେବ 21 ନଭେମ୍ବର 2022। ନୋଟିଫିକେସନ୍ ରିଲିଜ୍ ହେଇଥିଲା 9 ଜୁଲାଇ 2022ରେ। ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି ଷ୍ଟାର୍ଟ ହେଇଥିଲା 1 ଜୁଲାଇ 2022ରେ ଷ୍ଟାର୍ଟ ହେଇଥିଲା, ମାନେ ରେଜିଷ୍ଟ୍ରେସନ୍ ଡେଟ୍ଟା ରହିଛି 1 ଜୁଲାଇ 2022। ଠିକ୍ ଅଛି। ତେବେ ଏଇଭଳି ଭାବରେ ଇଣ୍ଡିଆନ୍ ନେଭି ତରଫରୁ ଯେଉଁ ଭେକେନ୍ସି ଆସିଛି, ପୁରା ଡିଟେଲ୍ସ ଆପଣମାନେ ଏଇଭଳି ଭାବରେ ଦେଖିନିଅନ୍ତୁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।